କଟକ କି ଭୁବନେଶ୍ୱର କି ରାଉରକେଲା ନୁହେଁ, ସାରା ବିଶ୍ୱର ନଜର ରହିଛି ମ୍ୟାଚ୍ର। ଟିକେ ଆମେ ଯେଉଁ ସେକ୍ଟର 14 ଯେଉଁ ରହିଛୁ, ସେକ୍ଟର 14 ଯେଉଁ ପଡ଼ିଆରେ ରହିଛୁ, RYCC କ୍ଲବରେ ରହିଛୁ, ଦେଖନ୍ତୁ ଛାତ୍ର ଯେଉଁମାନେ ଅଛନ୍ତି, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ଯେଉଁମାନେ କ୍ରିକେଟ ଖେଳନ୍ତି, ପ୍ରତ୍ୟେକ ଦିନ କ୍ରିକେଟ ଖେଳନ୍ତି, ପ୍ରତିକ୍ରିୟା ନେବା। ଯଦି ଦେଖିବେ ଆପଣ ଆଜି ଯେ ଚାମ୍ପିଅନ୍ସ ଟ୍ରଫି ଯଦି କଥା କହିବା, ଚାମ୍ପିଅନ୍ସ ଟ୍ରଫିରେ ପାକିସ୍ତାନ ବୋଧ ହୁଏ କେଉଁଠି ନା କେଉଁଠି ଇଣ୍ଡିଆଠୁ ଟିକେ ଷ୍ଟ୍ରଙ୍ଗ ଅଛି।
ଯେମିତି ଆପଣ ଦେଖିଥିବେ, ଲାଷ୍ଟ ପାଞ୍ଚ ଥର ଏମାନେ ଫେସ୍ ଅଫ୍ ହେଇଛନ୍ତି ପାକିସ୍ତାନ ଆଉ ଇଣ୍ଡିଆ, ଆଉ ସେଇଥିରେ ତିନିଥର ପାକିସ୍ତାନ ଜିତିଛି ଆଉ ଇଣ୍ଡିଆ ଲାଷ୍ଟ ଦୁଇଥର ଜିତିଛି। ତ ଇଣ୍ଡିଆ ପାଇଁ ବି ଏଇଟା ବହୁତ ମହତ୍ୱପୂର୍ଣ୍ଣ ମ୍ୟାଚ୍ ଥିବ। As a Indian fan we always, ମାନେ ଆମକୁ ସବୁବେଳେ ଏହା ହିଁ ଲାଗେ କି ଇଣ୍ଡିଆ ଜିତୁ, ବଟ୍ ମ୍ୟାଚ୍ଟା କଣ୍ଟେଷ୍ଟ ହେବ ଆଉ ପୁରା ଲାଷ୍ଟ ଓଭର ଯାଏଁ ଯିବ, ଯାହା ମୁଁ ଭାବୁଛି। ଏଇ ମ୍ୟାଚ୍ଟା
ଇଣ୍ଟରେଷ୍ଟିଂ ମ୍ୟାଚ୍ ରହିବ, କଡ଼ା ଟକ୍କର।
ବହୁତ ହି କଡ଼ା ଟକ୍କର ଥିବ। ଆଉ ଯେମିତି ରୋହିତ ଶର୍ମାକୁ ଟିକେ ଦେଖିବାକୁ ପଡ଼ିବ, ସାହିନ ଅଫ୍ରିଦି ଲେଫ୍ଟ ଆର୍ମ ସିମର ଆଗେନ୍ଷ୍ଟ ଟିକେ ପ୍ରୋବ୍ଲେମ୍ ହୁଏ ତାଙ୍କୁ, ତ ସେଇ ଜିନିଷଟା ତାଙ୍କୁ ଦେଖିବାକୁ ପଡ଼ିବ। ଆଉ ନହେଲେ once he get a start, India will win the match.
निश्चित रूप रे। आपका फेवरेट प्लेयर कौन है? आज कौन सेंचुरी करेगा?
आज शुभमन गिल करेगा और विराट कोहली और रोहित शर्मा।
आपका फेवरेट प्लेयर?
शुभमन गिल।
आपका?
हाँ, धोनी।
धोनी? धोनी तो खेल नहीं रहा है।
विराट। विराट।
आप किसका आज अच्छा मैच, आज के अच्छा मैच खेलेंगे? ନିଶ୍ଚିତ ରୂପେ ଦେଖୁଛନ୍ତି ବିବର୍ତ୍ତନ ଯେ ସମସ୍ତଙ୍କ ଭିତରେ ଜୋଶ ଅଛି। ଆଉ କିଛି ପ୍ରତିକ୍ରିୟା ନେବା। जब आप खेलते हो तो प्रेशर रहता है कि नहीं? इंडिया पाकिस्तान जब मैच रहता है, player as a player कितना प्रेशर रहता है?
प्रेशर तो बहुत रहता है, लेकिन जो प्रेशर से डील करते हैं वही अच्छा खेलेंगे। इंडिया अगर अच्छे प्रेशर को डील करेगा तो इंडिया अच्छा खेलेगा।
आप क्या लगता है आज?
इंडिया ही जीतना चाहिए।
ବିବର୍ତ୍ତନ, ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି, କୁନି କୁନି ଫ୍ୟାନ୍ ଅଛନ୍ତି। ଟିକେ ଆଉ ଟିକେ ପ୍ରତିକ୍ରିୟା ନେବା। ଆପଣ ବେଟ୍ ନେଇକି ଆସିଛନ୍ତି, क्या बोलना चाहोगे? आज मैच कितना भयंकर होगा या कितना अच्छा लगेगा?
बहुत भयंकर होगा। विराट कोहली बहुत बार 100 मार दिए, इस बार भी मारेगा।
ନିଶ୍ଚିତ ରୂପରେ ଆପଣ ଯଦି ଦେଖିବେ, ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଯେବେ ବି ହୁଏ, ଗୋଟେ ଲାଗେ ଯେ ଗୋଟେ ଆର ପାର କା ଲଢ଼େଇ ହୁଏ, ଗୋଟେ ବହୁତ ସମସ୍ତେ ଇଣ୍ଟରେଷ୍ଟ ଦେଖନ୍ତି, ପୁରା ବିଶ୍ୱ ଦେଖନ୍ତି।
କ'ଣ ପାଇଁ କି ଇଣ୍ଡିଆ ପାକିସ୍ତାନଟା ହାଇଭୋଲଟେଜ୍ ମ୍ୟାଚ୍ଟା, ଆଉ ସେଥିରେ ଯେତେ ହେଲେ ବି ବିରାଟ କୋହଲି ରନ୍ କରିବେ ଆଉ ମ୍ୟାଚ୍ଟା ଜିତେଇବେ। ଆଉ ବୋଲିଂ ଡିପାର୍ଟମେଣ୍ଟ ରବୀନ୍ଦ୍ର ଜାଡେଜା ଆଉ କୁଲଦୀପ ଯାଦବ ୱିକେଟ୍ ନେବେ, ମ୍ୟାଚ୍ଟା ଜିତିବେ ସେମାନେ।
ନିଶ୍ଚିତ ରୂପରେ ଆପଣ ଦେଖୁଛନ୍ତି, ଯେତେ ବି ପ୍ଲେୟାର ଅଛନ୍ତି, ଯେତେ ଯେତେ କୁନି କୁନି ଫ୍ୟାନ୍ ଅଛନ୍ତି, ବିବର୍ତ୍ତନ ପୁରା ସମସ୍ତେ ଜୋସ୍ରେ ଅଛନ୍ତି, ଯେହେତୁ ଆଜି ସଣ୍ଡେ, ସୁପର ସଣ୍ଡେରେ ସୁପର ମୁକାବିଲା ହେବାକୁ ଯାଉଛି ଏବଂ ସମସ୍ତେ କ୍ରିକେଟକୁ ଦେଖିବେ, ସମସ୍ତେ କ୍ରିକେଟର ମଜା ନେବେ।